କାହିଁକି ଥମୁନି ଦାଦନ ସମସ୍ୟା? ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ନିର୍ଯ୍ୟାତନା। ସବୁବେଳେ ରାଜ୍ୟରେ ଉନ୍ନତିର ଡ଼ିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳର ଇଏ କି ଦୃଶ୍ୟ? ନିଜେ ତ ମୁଖ୍ୟମନ୍ତ୍ରୀ କେବେ ନିଜ ଅଞ୍ଚଳ ବୁଲନ୍ତିନି, ଖାଲି ଅଫିସ ରିପୋର୍ଟ ଭରସାରେ ଭରସା କରି ବସିଥିବା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳର ସ୍ଥିତି ଉପରେ ଥରେ ନଜର ପକାନ୍ତୁ।
ସରି, ଓଡ଼ିଶା ଗଞ୍ଜାମରୁ କାମ କରି ଆସିଥିଲୁ। ଆମେ ବ୍ରୋକର ଦ୍ୱାରା ଗୋଟେ ଆସିଥିଲୁ ଆମର ଓମାନ କାମ କରିବା ପାଇଁ। ହେଲେ ଏଠି ଆସିଲା ପରେ ଆମେ 2 ମାସ ହେଲାଣି କାମ କରୁଛୁ, ବଟ୍ ସେ ଆମର ମାନେ ପେମେଣ୍ଟ ଦେଉନି, କିଛି ନାହିଁ। ଆମେ କହିଲେ ଆମକୁ ଧମକାଉଛି, ଡରଉଛି, ବାଡ଼େଇବା ମାରିବା ଆସୁଛି ଆମକୁ। ଆମର ପେମେଣ୍ଟ 2 ମାସ ହେଲା ଅଟକ କରି ରଖିଛି, ଦେଉନି। ଆମେ ମାଗିବାରୁ ଆମକୁ ବାଡ଼େଇବା ମାରିବା ଆସୁଛି, ଖାଲି କହୁଛି ଯେ କାମ କର, ପେମେଣ୍ଟ କଥା କିଛି ପଚାରୁନ। ତ ଆମେ ଗଞ୍ଜାମ କଲେକ୍ଟରଙ୍କୁ ଆଉ ଗଞ୍ଜାମକୁ ମାନେ ଆମ ପ୍ରଶାସନ ଜଣାଉଛୁ ଯେ ଆମକୁ କେମିତି ଏଠୁ ଯଥାଶୀଘ୍ର ଆମକୁ ଉଦ୍ଧାର କରି ଆମ ଘରକୁ ଆମକୁ ନେଇଯାଉ। ଆମେ ଏଠି ବହୁତ ହଇରାଣ ହରକତରେ ଅଛୁ। କଥା କହିଲେ ସେ ଆମକୁ ବାଡ଼େଇବା ମାରିବା ଡରଉଛି। ଏତିକି ଆମେ ନିବେଦନ କରୁଛୁ କି ଆମକୁ ଯଥାଶୀଘ୍ର କେମିତି ଆମ ଘର ଆମକୁ ଧରିକି ପଡ଼ିଲେ ଆମେ ଏଠି ସୁରକ୍ଷିତ ହବୁ।
ତେବେ ଏହି ଦୃଶ୍ୟ ହେଉଛି ସୁଦୂର ଓମାନର। ଅଧିକ ରୋଜଗାର କରିବା ଆଶା ନେଇ ପରିବାର ଛାଡ଼ି ଏ 7 ଜଣ ଯାଇଥିଲେ ଓମାନ। ହେଲେ ଜାଣିନଥିଲେ ଦଲାଲ ହାବୁଡ଼ରେ ପଡ଼ିଯିବେ ବୋଲି। ସୂଚନା ଅନୁଯାୟୀ, 2 ମାସ ତଳେ ବ୍ରହ୍ମପୁରରେ ଥିବା ଏକ ଅନୁଷ୍ଠାନର ଏଜେଣ୍ଟ ଓମାନରେ ଏ 7 ଜଣଙ୍କୁ ଚାକିରି ଦେବାକୁ କହି ଜଣକା 1,20,000 ଟଙ୍କା ନେଇଥିଲା। ତେବେ 7 ଜଣଙ୍କ ମଧ୍ୟରୁ 5 ଜଣ ଯୁବକ ଗଞ୍ଜାମର ହୋଇଥିବା ବେଳେ ଅନ୍ୟ 2 ଜଣ ଖୋର୍ଦ୍ଧା ଓ ଜଗତସିଂହପୁରର। ଦଲାଲ ଜଣକ ଓମାନ ଯିବା ପରେ ସେହି ଯୁବକମାନଙ୍କୁ 27ରୁ 40 ହଜାର ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଏହାପରେ ଯୁବକମାନେ ମାର୍ଚ୍ଚ ମାସରେ ଓମାନ ଯାଇ କାମ ଆରମ୍ଭ କରିଥିଲେ। କିନ୍ତୁ କମ୍ପାନୀ ମ୍ୟାନେଜର ସେମାନଙ୍କୁ ସେଠାରେ ଦରମା ନ ଦେଇ ଧମକ ଦେଉଥିବା ସହ ସେମାନଙ୍କ ଭିସା ଓ ପାସପୋର୍ଟକୁ ନେଇଯାଇଥିଲା। ଏବେ ସେମାନଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ସହ 12ରୁ 13 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯାଉଥିବା ଏବଂ ସେଠାରେ ସେମାନଙ୍କୁ ଦିଆଯାଉଥିବା ନିର୍ଯାତନାର ଏକ ଭିଡିଓ ଲୁଚି ଲୁଚି କରି ପରିବାର ସଦସ୍ୟ ନିକଟକୁ ପଠାଇଥିଲେ। ଏହି ଭିଡିଓ ଦେଖିବା ପରେ ପରିବାର ଲୋକେ ଭୟଭୀତ ହେବା ସହ ସେ ଏଜେଣ୍ଟକୁ ଯୋଗାଯୋଗ କରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଉନଥିବା କହିଛନ୍ତି। ତେବେ ଏହାପରେ ସେମାନଙ୍କ ପରିବାରବାସୀ ବିପଦର ବନ୍ଧୁ ଅନୁଷ୍ଠାନ ସାହାଯ୍ୟରେ ଛତ୍ରପୁର ସ୍ଥିତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ସେମାନଙ୍କୁ କିପରି ଓମାନରୁ ସୁରକ୍ଷିତ ଭାବେ ଫେରାଇ ଅଣାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଏ ଘଟଣାରେ ହସ୍ତକ୍ଷେପ କରି ଫସି ରହିଥିବା ଯୁବକଙ୍କୁ ତୁରନ୍ତ ଉଦ୍ଧାର କରାଯିବା ପାଇଁ ନିବେଦନ କରିଛନ୍ତି।
ପିଲାକୁ କୁଆଡ଼େ କାମ କରିବାକୁ ବାହାର ଦେଶକୁ ଯିବ ବୋଲିକିରି 1,20,000 ନେଇଗଲା। ମୋ ପିଲା ବାହାର ଦେଶକୁ ଯାଇକି ଖାଉନି ବି ପିଉନି।
କିଏ ନେଇଛି?
କାନ୍ଦୁଛି।
କିଏ, ତା ନାଁ କଣ?
ତା ନାଁଟା ମୋତେ ଆସୁନି। ସୁନମ ପାତ୍ର, ବ୍ରହ୍ମପୁର କୁକୁଡ଼ାଖଣ୍ଡ।
ଆଚ୍ଛା, କ'ଣ ବୋଲି କହିକି ନେଇଥିଲା?
ସିଆଡ଼େ ଦୁବାଇ ଦେଇକିରି କୋଉଠିକି ଯିବା, ପଇସା ଆଣିବା ବୋଲି କହିକି ନେଇଗଲା। ଏବେ ଖାଇବା ପିଇବାକୁ ଦେଉନାହାନ୍ତି କି ଦରମା ଦେଉନାହାନ୍ତି। ପିଲା ସେଠି କାନ୍ଦିକି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆସିବା ପାଇଁ ଚାହୁଁଛୁ ପିଲା ଆଉ।
କାହାକୁ କହିଛନ୍ତି?
ଆପଣଙ୍କୁ ତ କହୁଛି, ସରକାରକୁ କହିବା ବୋଲି ଆସିଛି, ଆଉ କ'ଣ କରିବି? ନାଇଁ, ଏଇଠି ସବ୍ କଲେକ୍ଟର ପାଖକୁ ଆସିଛି ଆଉ ଲେବର ଅଫିସକୁ ଆସିଥିଲି, ଆଉ କ'ଣ କରିବି?
ଏବେ ଯେ ଏସ୍ପିଙ୍କ ପାଖକୁ ଆସିଛନ୍ତି?
ହଁ, ଜଣେଇଲି ଅଭିଯୋଗ ଏକା ମୁଁ କହୁଛି, ଆଉ କିଛି ଦରକାର ନାହିଁ।
ତମ ପୁଅ ନାଁ କ'ଣ?
ସୁନୀଲ ବେହେରା।
କେତେ ବୟସ ତାର?
28।
କେବେ ଯାଇଥିଲା ସେ, କେତେ ଦିନ ହେଲା?
2 ମାସ ହେଲାଣି।
2 ମାସ ହେଲାଣି। ଫୋନ୍ ଫାନ୍ କିଛି କରୁନି?
ଫୋନ୍ କରୁଛି।
କରୁଛି?
ହଁ।
ଆସିପାରୁନି ସେ?
ନା, ଆସିପାରୁନି। ପିଲାକୁ ସେଠି ପାସପୋର୍ଟ ଦେଉନାହାନ୍ତି, ଆସିପାରୁନି, କାନ୍ଦୁଛି ପିଲା ସେଠି।
ଆପଣ ଯୋଉ ମିଶିଲେ କ'ଣ କହିଲେ ସବ୍ କଲେକ୍ଟର ଅନ୍ୟ କ'ଣ କହିଲେ?
ହଁ। ମୁଁ କହିଲୁ ଆଣିବା ବୋଲି କହିଲେ, ସେଗୁଡ଼ା ଥାନାରେ ଦେଉନ, ସେଗୁଡ଼ା ଥାନା କହିଲେ ସିଆଡ଼େ ଉପର ଅଫିସକୁ ଯାଅ ବୋଲି ଯେ ମୁଁ ଆସିଛି ବୋଲି କହିଲି।
ଏବେ ଏସ୍ପିଙ୍କ ପାଖକୁ ଆସିଛ ଗୁହାରି ଜଣା?
ହଁ, ଏସ୍ ପି ପାଖରେ ମୁଁ ମିଶି ସାରିଲି, କଥା ହେଇସାରିଲି।
ଆମେ ଗତକାଲି ରାତିରେ ଜାଣିବାକୁ ପାଇଲୁ ଯେ ଆମର ଗଞ୍ଜାମ ଜିଲ୍ଲାର 6 ଜଣ ଏବଂ ଖୋର୍ଦ୍ଧାର ଜଣେ, ଜଗତସିଂହପୁରର ଜଣେ, ସେମାନେ ଆମର କୁକୁଡ଼ାଖଣ୍ଡିର ଜଣେ ଠିକାଦାର ତାଙ୍କୁ ପ୍ରଲୋଭନ ଦେଖାଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଆମର ଓମାନ ଦେଶରେ କାମ କରାଇବ କହି, ଉଚ୍ଚ ଦରମା ଦେବ ବୋଲି କହି ସେମାନଙ୍କୁ ସେଠାକୁ ମିଥ୍ୟା ପ୍ରଲୋଭନ ଦେଖାଇ ନେଇଯାଇଥିଲା। ସେଠାକୁ ଯିବା ପରେ ସେମାନଙ୍କୁ ଖାଇବାକୁ ଦେଲାନି କି ସେମାନଙ୍କୁ ରହିବାକୁ ଦେଲାନି କି ସେମାନଙ୍କୁ ଦରମା ମଧ୍ୟ ନିଜର ଦେଲାନି, ଯାହାଫଳରେ ସେମାନେ ବର୍ତ୍ତମାନ 2 ଦିନ ହେଲା ଖାଇନାହାନ୍ତି ମଧ୍ୟ।
ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଦାନ କଲେ, ଆମକୁ ପଠାଇଲେ। ପଠାଇବା ପରେ ଆମେ ତାଙ୍କ ପରିବାର ସହ କାଲି ରାତି ସାରା ଯୋଗାଯୋଗ କଲୁ। ସମସ୍ତ ପରିବାର ସମସ୍ତେ ଆସିଛନ୍ତି, ତାଙ୍କ ମାଆ ମାନେ, ତାଙ୍କ ବାପା, ଭାଇମାନେ ସମସ୍ତେ ଆସିଛନ୍ତି। ଆସିବା ପରେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। ସେଠାରୁ ଆମେ ଯାଇଥିଲୁ ଲେବର ଅଫିସ। ଲେବର ଅଫିସରେ ଲେବର ଅଫିସର ସିଏ ଲେବର କମିଶନରଙ୍କୁ ମଧ୍ୟ ଚିଠି କଲେ। ତାପରେ ଆମେ ଦ୍ୱାରସ୍ଥ ହୋଇଛୁ ଆମର SP ଅଫିସରେ। ଆମର ଆରକ୍ଷୀ ଅଧିକାରୀଙ୍କର ଜରିଆରେ ଆମେ ଥାନା ଗୁଡ଼ିକରେ ଆମେ ମଧ୍ୟ ଗୋଟେ ଗୋଟେ ସେ କଣ୍ଟ୍ରାକ୍ଟର ନାଁରେ କେସ୍ ଦେବୁ, ଯାହାଫଳରେ ଆମର ସେମାନଙ୍କର ଛୁଆମାନେ ସେମାନଙ୍କ ଘରକୁ ଆସିବାରେ ସୁବିଧା ହେବେ। ସେମାନେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଯାହା ସେମାନେ ଭିଡ଼ିଓ ମାଧ୍ୟମରେ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଆମକୁ ଜଣାଇଛନ୍ତି। ଆମେ ଅନୁରୋଧ କରୁଛୁ ମାନ୍ୟବର ଓଡ଼ିଶା ସରକାରଙ୍କୁ ଏବଂ ଅନୁରୋଧ କରୁଛୁ ପ୍ରଶାସନକୁ, କିପରି ଭାବରେ ଏହି କାର୍ଯ୍ୟ ତାଙ୍କୁ ସହଯୋଗ କରିବେ ଏବଂ ଏଠାକୁ ନିଜ ବାସଭବନକୁ ଆଣିବା ପାଇଁ ସହଯୋଗ କରିବେ।
ତେବେ ଦେଖାଯାଉ ଓମାନରେ ନଜରବନ୍ଦୀ ହୋଇ ରହିଥିବା ନବୀନଙ୍କ ଅଞ୍ଚଳର ଯୁବକମାନେ ଓଡ଼ିଶା ଫେରୁଛନ୍ତି ନା ଧର୍ମକୁ ଆଖିଠାର ମାରିଲା ଭଳି ପ୍ରଶାସନ ଏଠାରେ ଚୁପ୍ ହୋଇ ରହିଯାଉଛି, ନା ନବୀନ ଏଠି ସବୁ ଜାଣି ଚୁପ୍ ହୋଇ ରହିଯାଉଛନ୍ତି। ଛତ୍ରପୁରରୁ ଏଜୁ ଆମିନ ଖାନଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।